ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସମୂହର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଚନ୍ଦ୍ରଶେଖର ପତିଙ୍କର 62ତମ ଜୟନ୍ତୀ ଉପଲକ୍ଷେ ତାଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାଳୟ ପରିସରରେ ବିଜ୍ଞାନ ମେଳା ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 1200 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଭିନ୍ନ ବିଭାଗ ଯଥା ପ୍ରଯୁକ୍ତି ବିଦ୍ୟା, ବୈଷୟିକ ଗଣିତ, ପୌରାଣିକ ବିଷୟରେ ବିଜ୍ଞାନର ସନ୍ଧାନ, ରୋବୋଟିକ୍ ବା ଯନ୍ତ୍ରମାନବ, କୃତ୍ରିମ ବୁଦ୍ଧିମତାର ଆଧୁନିକ ଯୁଦ୍ଧ କୌଶଳ, ରତନ ଟାଟାଙ୍କ ବ୍ୟବସାୟିକ ସଫଳତା ଓ ସ୍ୱତନ୍ତ୍ର ମୂଲ୍ୟବୋଧ ଉପରେ ଆଧାରିତ। ଇଂରାଜୀ ଶିକ୍ଷାର ସଫଳ ରୂପାୟନରେ ବିଜ୍ଞାନ, ବିଜ୍ଞାନକୁ ଆଧାର କରି କ୍ରୀଡ଼ା ଇତ୍ୟାଦି 300 ପ୍ରକଳ୍ପ ସ୍ଥାନ ପାଇଥିଲା।
K.G. Ramkishore, Principal, Venkateshwar English Medium School, Chandrasekharpur.
Sir, ଦେଖିବା ଦୀର୍ଘ ଦିନ ଧରି ପ୍ରତିବର୍ଷ ଆପଣଙ୍କ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ପାଳନ ହେଉଛି। ଏଇ ବର୍ଷ ଇନିସିଏଟିଭ୍ କ'ଣ ରହିଛି? ଖାସ କରି ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ପ୍ରୋଗ୍ରାମ ଆୟୋଜନ କରାଯାଇଛି?
ଦେଖନ୍ତୁ, ଗୋଟେ ସାଇନ୍ସ ହେଉଛି, science is the base for life. ତ ସାଇଣ୍ଟିଫିକ୍ ଟେମ୍ପର ଯେଉଁ ଅଛି, ଆଜି ଯେଉଁ ଆମର ଭାରତବର୍ଷରେ ଆମେ ଯେଉଁ କରୁଛେ, ଆତ୍ମନିର୍ଭର ହେଲା ୟା ମେକ୍ ଇନ୍ ଇଣ୍ଡିଆ ହେଲା, ତା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିବ ପିଲାମାନଙ୍କ ପାଇଁ। ତା ଛଡ଼ା ଏନ୍ଇପିରେ ଯେଉଁ ଆମର ଥ୍ରଷ୍ଟ ଦିଆଯାଇଛି ବେସିକାଲି ସାଇଣ୍ଟିଫିକ୍ ଡେଭଲପମେଣ୍ଟ ପାଇଁ, ସେଇ ଗତିରେ, ସେଇ ଦିଗରେ ଆମର ପିଲାମାନେ ବହୁତ ଭଲ କରୁଛନ୍ତି। ପାଖାପାଖି ଆମର ଯେତେ ନହେଲେ ବି 1000 ଜଣ, ମିନିମମ୍ 1000 ପିଲା ଅଛନ୍ତି। ପାଖାପାଖି 300, 325 ପ୍ରୋଜେକ୍ଟସ୍ ଅଛି। ସେଇଥିରୁ ଜଣାପଡ଼ୁଛି ପିଲାମାନେ କେତେ ସାଇନ୍ସ ପ୍ରତି କେତେ ତାଙ୍କର ଉତ୍ସାହ ଅଛି। ଏଇଟା ସାଇନ୍ସ ମାନେ ଖାଲି ସାଇନ୍ସ ନୁହଁ, ଆମର ଅଛି ସାଇନ୍ସ ସହିତ ମ୍ୟାଥମେଟିକାଲ ସାଇନ୍ସେସ୍ ବି ଅଛି, ସୋସିଆଲ ସାଇନ୍ସେସ୍ ବି ଅଛି, ହ୍ୟୁମାନ୍ ସାଇନ୍ସେସ୍ ବି ଅଛି। ସେସବୁ ସାଇନ୍ସ ମିଶେଇକି ପାଖାପାଖି 300। ତା ଦ୍ୱାରା ଜଣାପଡ଼ୁଛି ପିଲାମାନଙ୍କର ସାଇଣ୍ଟିଫିକ୍ ଆପ୍ଟିଚ୍ୟୁଡ଼୍ ଭଲ ଅଛି।
ସାର୍, ଦେଖିବା ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ବର୍ତ୍ତମାନ ସରକାର ସ୍ୱଦେଶୀ ଜ୍ଞାନକୁ ଆପଣେଇଛନ୍ତି ଯେ ଯାହା ଆପଣ ଛୁଞ୍ଚିଠୁ ଆରମ୍ଭ କରି ଜାହାଜ ପର୍ଯ୍ୟନ୍ତ ଆମେ ଆତ୍ମନିର୍ଭରଶୀଳ ଭାରତ ହେବା, ଆଉ କାହା ଉପରେ ଡିପେଣ୍ଡ କରିବାନି। ଇଏ ପିଲାଙ୍କ ମାନଙ୍କରେ କେତେ ଇଫେକ୍ଟ ପକାଇବ?
ଡେଫିନେଟଲି। ଦେଖନ୍ତୁ, ବର୍ତ୍ତମାନ ଆତ୍ମନିର୍ଭର ଯେଉଁ ଯାକେ ଆମେ ଭାବିବାନି ନିଜ ଇଏରେ କି ଆମେ ଆତ୍ମନିର୍ଭର, ସେଇ ଯାକେ ଆମେ କିଛି କରିପାରିବା ନାହିଁ। ଆମେ ଗୋଟେ ଦିନ ଥିଲା ଯେତେବେଳେ ଆମେ ପିନ୍ ଟୁ ପ୍ଲେନ୍ ପର୍ଯ୍ୟନ୍ତ ଆମେ ମଗାଉଥିଲୁ, କିନ୍ତୁ ଆଜି ଏମିତି ପରିସ୍ଥିତି ଅଛି କି ଆମେ ପୁରା ଦୁନିଆକୁ ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ରପ୍ତାନି କରୁଛେ and export, it's more so export oriented ହେଇଗଲାଣି। ଆଣ୍ଡ ତା ପାଇଁ ଆମ ପିଲାମାନଙ୍କୁ ଏବେଠୁ, they are the future of the country, ସେମାନେ ତାଙ୍କୁ ଏବେଠୁ ଟିକେ କଲ୍ଟିଭେଟ୍ କଲେ, କରୁଛନ୍ତି, ବହୁତ ଭଲ କରୁଛନ୍ତି। And we thank the parents also, those who are behind them, and really wonderful show.
ଏହି ପ୍ରଦର୍ଶନୀକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବୁଲି ଦେଖିବା ସହିତ ପିଲାମାନଙ୍କଠାରୁ ଅନେକ କଥା ପଚାରି ବୁଝିଥିଲେ। ପ୍ରତ୍ୟେକ ବିଭାଗର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ କହିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଯଶସ୍ୱିନୀ ମହାପାତ୍ର,
ଟିକେ ଜୋରରେ କହିବ ଟିକେ।
ଆଚ୍ଛା, ଯଶସ୍ୱିନୀ ମହାପାତ୍ର, administrator of the school.
Madam, ଦେଖିବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।" ବର୍ତ୍ତମାନ ବିଜ୍ଞାନର ଡେଭଲପ୍ ହେଉଛି, 2047ରେ ତା ବିଜ୍ଞାନ ଡେଭଲପ୍ କରିବ ବୋଲି ଆଶା ଅଛି। ଆଶା ଅଛି?
ଆଜ୍ଞା, ନିଶ୍ଚୟ। କାରଣ ଆମର ପିଲାମାନେ ଯେଉଁ ଭଳିଆ ଫ୍ୟୁଚରକୁ ନେଇକି ବନେଇଛନ୍ତି ପ୍ରୋଜେକ୍ଟ ସବୁ, ଯେମିତିକି ମାସ୍ ଉପରେ ହେଲା କି ବହୁତ ସାରା କ୍ୱାଣ୍ଟମ୍ ଫିଜିକ୍ସ ଉପରେ ହେଲା, ବହୁତ ହି ନୂଆ ନୂଆ ଆଇଡ଼ିଆଜ୍ ନେଇକି ବନେଇଛନ୍ତି। ତ ଏଇଟା ଗୋଟେ ବହୁତ ହି ଗର୍ବର ଜିନିଷ କି ଆମେ ଦେଖିଲୁ ଆଜି କି ଆମ ପିଲାମାନେ ଏତେ ବଢ଼ିଆ ଆଗକୁ ଭାବୁଛନ୍ତି।
ଆମେ ଦେଖିବା ଆପଣଙ୍କ ସ୍କୁଲରେ 400ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ପିଲାମାନେ ତିଆରି କରିଛନ୍ତି। ପ୍ରୋଜେକ୍ଟ ତ ପିଲା କରିବେ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା କେତେ ଦୂର ଆବଶ୍ୟକ?
ସାର୍, ଏଇଟା ପିଲା ଏବେ ପ୍ରୋଜେକ୍ଟ କଲେ ବଡ଼ ହେଲେ ପୁଣି ସେଇ ଜିନିଷ ଉପରେ ଭାବିବେ, ସେଇ ଜିନିଷ ଉପରେ ପାଠ ପଢ଼ିବେ, ଆହୁରି ରିସର୍ଚ୍ଚ କରିବେ। ତ ଛୋଟବେଳୁ ଏଇଟା ପିଲାମାନଙ୍କୁ ଶିଖେଇଲେ ସେଇଟା ଗୋଟେ ପିଲା ବଡ଼ ହେଲେ ନିଶ୍ଚୟ କିଛି ନା କିଛି ସେଇ ଫିଲ୍ଡରେ ଆଗକୁ ବଢ଼ିବେ ଆଉ କରିବେ। ଆଉ ଏଇଥରର ଇଏଟା ଆମ ପାଇଁ ବେଶୀ ସ୍ପେଶାଲ୍, କାରଣ ଏଥର କିଣ୍ଡର ଗାର୍ଡ଼େନର 3 ବର୍ଷର ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆମ ଟିଚର୍ମାନେ, ଆମର ସମସ୍ତେ ସ୍କୁଲର ସମସ୍ତେ ପିଲାମାନଙ୍କୁ ଟ୍ରେନ୍ କରିକି କରେଇଛନ୍ତି। ସେଇଟା ଗୋଟେ ବହୁତ ହିଁ ବଡ଼ ଆଚିଭମେଣ୍ଟ ଆମ ସ୍କୁଲ ପାଇଁ। Thank you.
ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମୂହର ଚେୟାରମ୍ୟାନ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ପ୍ରଶାସକ ହିମାଂଶୁ ଶେଖର ପତି, ଶକ୍ତିପ୍ରକାଶ ପତି, ଯଶସ୍ୱିନୀ ମହାପାତ୍ର, ଭେଙ୍କଟେଶ୍ୱର ଟ୍ରଷ୍ଟର ପ୍ରେସିଡେଣ୍ଟ ଶଶାଙ୍କ ଶେଖର ପତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଜି ରାମକିଶୋର, ଉପାଧ୍ୟକ୍ଷ ମହେଶ କୁମାର ମିଶ୍ର, କୋଅର୍ଡିନେଟର କଳ୍ପନା ସାହୁ, ମିନତୀ କୁମାରୀ ରଥ, ଶ୍ରୀମତୀ ଶ୍ରୀମନ୍ତ ବାରିକ, ଗିରିଜା ମେହେର, ମିନିତା ଦାସ, ସଞ୍ଜା ସମୀର ମହାପାତ୍ର, ଅନୁପମା ହୋତା, ସ୍ୱାତି ମିଶ୍ର, ପ୍ରଲିପ୍ତା ତ୍ରିପାଠୀ, ପ୍ରଲିପ୍ତା ତ୍ରିପାଠୀଙ୍କ ସହିତ ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କର ପୂର୍ଣ୍ଣ ସହଯୋଗରେ କାର୍ଯ୍ୟଟି ସଫଳ ହୋଇଥିଲା।
ବିଜ୍ଞାନର ଯୁଗ ବର୍ତ୍ତମାନ 2047 ବିକଶିତ ଭାରତ ବିକଶିତ ଓଡ଼ିଶା ଲକ୍ଷ୍ୟରେ ଆଗେଇଛି। ତା ମଧ୍ୟରେ ମଧ୍ୟ ଆପଣଙ୍କ ସ୍କୁଲ ଗୋଟେ ଭାଗ, ତାକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ। ମୋ ନାମ ମହେଶ କୁମାର ମିଶ୍ର, ଭାଇସ୍ ପ୍ରିନ୍ସିପାଲ୍, ଭେଙ୍କଟେଶ୍ୱର ଇଂଲିଶ ସ୍କୁଲ। ନିଶ୍ଚିନ୍ତ ଆପଣ ଯେଉଁ କଥା କହିଲେ ସେଇଟା ନିହାତି ସତ, କାରଣ ଯେଉଁ ବିକଶିତ ଭାରତ ଯାହାକି ଆମର ପ୍ରଧାନମନ୍ତ୍ରୀ, ଆମର ଗଭର୍ଣ୍ଣମେଣ୍ଟର ଯେଉଁଟା ପ୍ଲାନ୍ରେ ରହିଛି, ସେଥିପାଇଁ ଆମ ସ୍କୁଲର ନୁହଁ, ପ୍ରତ୍ୟେକ ସ୍କୁଲ ସେଥିରେ ଭାଗ, ପ୍ରତ୍ୟେକ ପିଲା ସେଥିରେ ଗୋଟେ ଭାଗିଦାର। ସେଇ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଏଇଥିରୁ ହିଁ ଆମର ଭବିଷ୍ୟତର ସାଇଣ୍ଟିଷ୍ଟ ମାନେ ହିଁ ବାହାରିବେ। ଆଜି ନର୍ସରୀରୁ ଆପଣଙ୍କର କ୍ଲାସ୍ 12 ପର୍ଯ୍ୟନ୍ତ ପିଲା ପାର୍ଟିସିପେଟ୍ କରିଛନ୍ତି। ଆମେ କେବେ ଏକ୍ସପେକ୍ଟ କରୁନି ଛୋଟ ପିଲାମାନେ ସାଇନ୍ସରେ ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିବେ ବର୍ତ୍ତମାନ, କିନ୍ତୁ ବାପା ମାଆଙ୍କ ସହିତ ପିଲାମାନଙ୍କର ବହୁତ ଆଗ୍ରହ ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ତ ଦେଖାଯାଉ, ଆମର 400ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଛନ୍ତି।
ସାର୍, ଆମେ ଅତୀତରେ ଜାଣିଛନ୍ତି ଆପଣ ସ୍କୁଲର ବି ସାଇନ୍ସ ଏକ୍ଜିବିସନ୍ ଯେଉଁଟା ହୁଏ, ଆପଣ ସ୍କୁଲ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ପ୍ରାଇଜ୍ ଆଣିଛି। ଏଇ ଯେଉଁ ଇନିସିଏଟିଭ୍ଟା କେମିତି ମନରେ ଥାଏ, ପିଲାଙ୍କୁ ପ୍ରୋଜେକ୍ଟ ବନେଇବା, ପିଲାଙ୍କୁ ସାହସ ଦେବା, ଡେମୋ ଦେଖେଇବା, ଡେମନଷ୍ଟ୍ରେସନ୍ କ୍ଲାସ୍ କରିବା?
ଏଇଟା ଆକ୍ଚୁଆଲି ଆମର ଯେଉଁ ପୂର୍ବ ଚେୟାରମ୍ୟାନ୍ ଥିଲେ, କୋ ଫାଉଣ୍ଡର ଆମର ଚନ୍ଦ୍ରଶେଖର ପତି, ଯାହାଙ୍କର 62 ବାର୍ଥ ଆନିଭର୍ସରୀ ଆଜି ପାଳନ କରାଯାଉଛି, ତାଙ୍କର ଇନିସିଏଟିଭ୍ ଯୋଗୁଁ ଏ ଜିନିଷଟା ଆଗକୁ ହେଇପାରିଛି। ଆଉ ଆମର ଯିଏ କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ସୂର୍ଯ୍ୟପ୍ରକାଶ ପତି, ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ମନୋବଳ ଆଉ ଆମର ଯିଏ ଅଛନ୍ତି ଆଡ଼ମିନିଷ୍ଟ୍ରେଟର ଶଶାଙ୍କ ସାର୍, ଶକ୍ତି ସାର୍, ଯଶସ୍ୱିନୀ ମ୍ୟାଡ଼ାମ୍, ସମସ୍ତଙ୍କର ପ୍ରେରଣାରେ ଏଇ ଜିନିଷଟା ପ୍ରତିବର୍ଷ ଆରେଞ୍ଜ ହେଉଛି।
ସାର୍, ମୋର ଶେଷ କ୍ୱେଶ୍ଚନ୍, ଆଜି ଯେହେତୁ କୋ ଫାଉଣ୍ଡରଙ୍କ ଆପଣ ବାର୍ଥଡେ ଆଜି ସେଲିବ୍ରେସନ୍ ହେଉଛି, କ'ଣ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି? ଆଉ ବିଶେଷ କରି ଯେମିତି ଆମେ ଶୁଣୁଥିଲୁ ଅନାଥ ଆଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ଏମାନଙ୍କୁ ବହୁତ ଦିଆଯାଏ, କ'ଣ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି ଆଜି?
ନେକ୍ସଟ ଆମର ସାଇନ୍ସ ଏକ୍ଜିବିସନ୍ ସହିତ ସାର୍ ପ୍ରତ୍ୟେକ ଥର ସାର୍ଙ୍କ ବାର୍ଥଡେ ଆନିଭର୍ସରୀରେ ପ୍ରତ୍ୟେକ ଅନାଥ ଆଶ୍ରମ ଯାଇ ସେମାନଙ୍କର ସନ୍ଧ୍ୟା ଭୋଜନ ତାଙ୍କ ସହିତ ଆମେ କରୁ, ତାଙ୍କ ସହିତ ଦିଆଯାଏ କପଡ଼ା ସହିତ ଆଉ ତାଙ୍କର ଖାଦ୍ୟ ପଡ଼ିଆ ମଧ୍ୟ ବଣ୍ଟନ କରାଯାଏ।
Thank you. ମୁଁ ପଚାରୁଛି ଝିଅ, ତମ ପରିଚୟଟା
ମାନେ?
Introduction.
Good morning, everyone. My name is Akriti Mishra. I'm class 3. My school name is Venkateshwar English Medium School.
So what's the project today?
My project is about lunar eclipse and solar eclipse.
So tell me about what is your project and what's about your Lunar Eclipse.
Lunar eclipse mean when the earth get right between the sun and the moon.
How do you feel you have participate the science exhibition?
I'm feeling very proud of my project and saying about the speech.
What is your aim? आपका लक्ष्य क्या है? क्या होना चाहते हो भविष्य में?
I want to be a IS police officer.
IPS police officer. Thank you.
Shashwat Sumana Mohanty, Hitakshi ମହାପାତ୍ରଙ୍କ mom, second class student.
ଆଜି ଯେଉଁ ଆପଣଙ୍କ ଷ୍ଟୁଡେଣ୍ଟ କ'ଣ ପ୍ରୋଜେକ୍ଟ ବନେଇଛି?
Rain water harvesting.
ସେ rain water harvesting, what do mean rain water harvesting?
Rain water harvesting is the rainwater which we collect and store it for future use after filtration. Then we use it for cleaning, other purposes, proper filtration.
Project ଥିଲା ତ ଆପଣ ରେନ୍ ୱାଟର ହାର୍ଭେଷ୍ଟିଂ, ଯୋଉ ବର୍ଷା ଜଳ ସଂରକ୍ଷଣ ଉପରେ ଯୋଉଟା
It's a worldwide phenomenon nowadays, scarcity of water and all. Government is also same, providing that step only for everyone.
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ପ୍ୟାରେଣ୍ଟ ହିସାବରେ, ଲାଇକ୍ ଆପଣଙ୍କ ଯୋଉ ଏକ୍ଜିବିସନ୍ ହେଉଛି, ସାଇନ୍ସ ଏକ୍ଜିବିସନ୍ ସ୍କୁଲ ତରଫରୁ, ତ ଟେକ୍ନିକାଲ ନଲେଜ ଆଉ କମ୍ୟୁନିକେସନ ସ୍କିଲ୍ସ ଷ୍ଟୁଡେଣ୍ଟ ମାନଙ୍କର କ'ଣ ଡେଭଲପମେଣ୍ଟ ହେଉଛି?
ଆଜ୍ଞା। Scientifically they are growing a lot. ଆଉ obviously very young students, ବହୁତ ଛୋଟ 2 କ୍ଲାସ୍ 1 କ୍ଲାସ୍ ପିଲା, when they sit with us, ସେମାନେ ବହୁତ କିଛି ଶିଖିବାକୁ ପାଉଛନ୍ତି। ସେମାନେ ଜାଣୁଛନ୍ତି ରେନ୍ ୱାଟରଟା ୱେଷ୍ଟରେ ନ ଯାଇକି ଆମେମାନେ ତାକୁ ଗୋଟେ ବେଟର୍ ୟୁଜ୍ରେ ୟୁଜ୍ କରିପାରିବା। ତ ସେମିତି ଶିଖୁଛନ୍ତି। ଆଉ ଫର୍ଦର କ୍ଲାସେସ୍ରେ ତ ସେମାନେ completely they will study about this. ତ ଏଇନାଠୁ ଯଦି ନଲେଜର ବେସ୍ଟା ଥିବ, ସେତେବେଳେ it will be easy for them. And ସେୟା ଆଉ କ'ଣ, that is the thing we have chosen this project.
Okay, thank you, thank you.
Bhubaneswar Akshay ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।